ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଅକ୍ଟୋବର 15 ତାରିଖରେ OCS prelim ପରୀକ୍ଷା। ଆସନ୍ତା ଅକ୍ଟୋବର 15 ତାରିଖରେ OCS prelim Odisha civil ସର୍ଭିସର 2022 prelim ପରୀକ୍ଷା ତାରିଖ ଘୋଷଣା ହେଲା। ଅକ୍ଟୋବର 15 ରବିବାର ହେବ ପରୀକ୍ଷା। ଏଥିପାଇଁ www.opsc.gov.inରେ ମିଳିବ ବିସ୍ତୃତ ବିବରଣୀ। ପରୀକ୍ଷା ନେଇ ଘୋଷଣା କଲା ଲୋକସେବା ଆୟୋଗ। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କୁ ନିଶ୍ଚିନ୍ତ ଖୁସି କରିଦେବ। କାରଣ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଡିଏ, ଡିଆର୍ ବୃଦ୍ଧି ସେପ୍ଟେମ୍ବର ମାସରେ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। 2 ଦିନ ପରେ ଏନେଇ ବଡ଼ ଅପଡେଟ୍ ମିଳିବ ବୋଲି କୁହାଯାଇଅଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ପ୍ରାୟତା ରିଲିଫକୁ ସଂଶୋଧନ କରିଥାନ୍ତି। ତେବେ 2 ଦିନ ପରେ ଖୁସି ଖବର ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 31 ତାରିଖରୁ କଳାହାଣ୍ଡି ଉତ୍କଳା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଅଗଷ୍ଟ 7ରେ DGCA ଏହାକୁ ଲାଇସେନ୍ସ ଦେଇଅଛନ୍ତି। ଅଗଷ୍ଟ 15ରୁ ବିମାନ ଉଡ଼ାଇବାକୁ ଅନୁମତି ମିଳିଛି। ଏଥିରେ ନଅଟି ସିଟ୍ ରହିବ। ଏହାକୁ ଇଣ୍ଡିଆନ୍ ୱାର୍ଲଡ ଚଲାଇବ। ତେବେ ଟିକେଟର ଦାମ 999 ଟଙ୍କା ରହିବ। ଏହା ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କଳାରେ ପହଞ୍ଚିବ। ପରବର୍ତ୍ତୀ ଖବର, ଡେଙ୍ଗୁ ପରେ ଫାଇଲେରିଆ ବିପଦ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 3000 ଟପିଲା। ପୁରା ରାଜ୍ୟରେ ଡେଙ୍ଗୁର ପ୍ରକୋପ। ବିଶେଷଜ୍ଞ କହିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର ମାସ ଶେଷ ବେଳକୁ ଏହାର ପ୍ରକୋପ କମିପାରେ। ହେଲେ ଡେଙ୍ଗୁର ପ୍ରକୋପ କମିବା ବେଳକୁ ଅନ୍ୟ ମଶାଙ୍କ ଦାଉ ଆରମ୍ଭ ହେବ। ବିଶେଷ କରି ଫାଇଲେରିଆ ରୋଗ ସୃଷ୍ଟିକାରୀ କୁଲେକ୍ସ ମଶାର ପ୍ରକୋପ ଦେଖିବାକୁ ମିଳିବ। ଏଥିପାଇଁ ସବୁ ପ୍ରକାର କ୍ଷେତ୍ର ପ୍ରସ୍ତୁତ ଥିବା ବିଶେଷଜ୍ଞମାନେ ମତ ଦେଇଅଛନ୍ତି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 85,354 ମୋବାଇଲ ଗ୍ରାହକ ବଢ଼ିଲେ। ପ୍ରତି 100ରୁ 76 ଜଣଙ୍କ ପାଖରେ ମୋବାଇଲ। ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ଧାରା ଜାରି ରହିଅଛି। ଗତ ଜୁନରେ 85,354 ନୂଆ ଗ୍ରାହକ ମୋବାଇଲ ନେଟୱାର୍କରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ମୋବାଇଲ ଗ୍ରାହକଙ୍କର ସଂଖ୍ୟା 3,34,11,044କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଗୁରୁବାର ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ, ବଳଭଦ୍ର ଜନ୍ମ। ଗୁରୁବାର ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ, ବଳଭଦ୍ର ଜନ୍ମ। ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଅଛନ୍ତି ପାଟରା ବିଷୋୟୀ ସେବାୟତ। ତେବେ 4ଟି ବଡ଼ ରାକ୍ଷୀ ସହିତ ପ୍ରସ୍ତୁତ ହୋଇଛି ଗୁଆମାଳ। ପରବର୍ତ୍ତୀ ଖବର, ପୁଣି ଆସୁଅଛି ଏକ ଲଘୁଚାପ। ଆରବ ସାଗରରୁ ଜଳୀୟ ବାଷ୍ପ ସହିତ ପ୍ରଭାବିତ ହେଉଥିବା ଦକ୍ଷିଣ ପଶ୍ଚିମ ବାୟୁ ଅନେକ ଦିନ ପର୍ଯ୍ୟନ୍ତ ଅନ୍ତର୍ଧାନ ହୋଇଯିବା ଫଳରେ ମୌସୁମୀ ଦୁର୍ବଳ ହୋଇପଡ଼ିଛି। ମାତ୍ର ସାରା ଭାରତରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ବାୟୁର ପ୍ରବାହ ଅଗଷ୍ଟ 31 ତାରିଖ ଯାଏଁ ଜାରି ରହିବ ବୋଲି ମଙ୍ଗଳବାର ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। କେନ୍ଦ୍ର ପକ୍ଷରୁ ଜାରି ଏକ ବୁଲେଟିନରେ କୁହାଯାଇଛି ଯେ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ମ୍ୟାନମାର ଏବଂ ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେପ୍ଟେମ୍ବର 2 ତାରିଖ ଦିନ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ କେନ୍ଦ୍ର ସରକାରଙ୍କର ବଡ଼ ଉପହାର, 200 ଟଙ୍କା ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଅଛନ୍ତି ସରକାର। ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ସରକାର ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ଉଜ୍ଜ୍ୱଲା ଯୋଜନା ହିତାଧିକାରୀ ଲାଭାର୍ଥୀଙ୍କୁ ମିଳିବ। ଅଗଷ୍ଟ ମାସର ପହିଲାରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ କରିଥିଲେ। ଅଗଷ୍ଟ 1 ତାରିଖରେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ଥିଲା। ଏବେ ରକ୍ଷାବନ୍ଧନ ଉତ୍ସବ ପାଇଁ ଘରୋଇ ଗ୍ୟାସ୍, ଯାହାକି ରୋଷେଇ ଗ୍ୟାସ୍ ଉପରେ 200 ଟଙ୍କା ସବସିଡି ଘୋଷଣା ହୋଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,450, 24 କ୍ୟାରେଟ ସୁନା 59,400। ସେହିପରି ଓଡ଼ିଶାରେ ମଧ୍ୟ ସେମ୍ ରହିଅଛି ସୁନା ଦର। ପରବର୍ତ୍ତୀ ଖବର, ଚନ୍ଦ୍ର ଅଭିଯାନ ପରେ ଭାରତର ଏବେ ସୂର୍ଯ୍ୟ ଅଭିଯାନକୁ ନେଇ ଚର୍ଚ୍ଚା। 2 ତାରିଖରେ ଆରମ୍ଭ ହେଉଥିବା ଏହି ଅଭିଯାନକୁ ଲାଗିବ 4 ମାସ। ଆଉ ଏହାକୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା ବଢ଼ିଛି। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ମହାକାଶରେ ଅବସ୍ଥାପିତ ହେବ ସ୍ୟାଟେଲାଇଟ୍ L1। ତେବେ ସେପ୍ଟେମ୍ବର 2 ତାରିଖରେ ଭାରତ ତାର ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବା ନେଇ ଘୋଷଣା କରିବା ଦିନରୁ ଉତ୍କଣ୍ଠା ବଢ଼ି ଚାଲିଅଛି। ପରବର୍ତ୍ତୀ ଖବର, G20 ପ୍ରସ୍ତୁତି, ଜୋ ବାଇଡେନଙ୍କ ପାଇଁ ହୋଟେଲ 400 ରୁମ୍ ବୁକ୍, ପ୍ରତି ଫ୍ଲୋରକୁ ଜଗିବେ କମାଣ୍ଡୋ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଆଇଟିସି ମୌର୍ଯ୍ୟା ସେଣ୍ଟରରେ ରହିବା ନେଇ ସ୍ଥିର ହୋଇଅଛି। ତେବେ ତାଜ ପ୍ୟାଲେସରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ରହଣି ହେବ। ଇଣ୍ଡିଆ ଟୁଡେରେ ଏହି ରିପୋର୍ଟ ଆସିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା, ସରକାର ଜାରି କଲେ ତାରିଖ। ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ତେବେ ସାହାରାରେ ଫସି ରହିଥିବା ଜମାକାରୀ ଏବେ ସରକାରଙ୍କ ତରଫରୁ ଟଙ୍କା ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଛନ୍ତି। ପୋର୍ଟାଲ ଲଞ୍ଚ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଲେଣି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହା ସହିତ ଅନ୍ୟ ଆବେଦନକାରୀଙ୍କୁ କ୍ରମାନୁକ୍ରମେ ଟଙ୍କା ଫେରସ୍ତ ଜାରି ରହିଅଛି। ଏହା ସହିତ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ତୃତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରିଥିବା ଜଣାପଡ଼ିଅଛି। ସେପ୍ଟେମ୍ବର ମାସରେ ଦ୍ୱିତୀୟ କିସ୍ତି ଟଙ୍କା ଆସିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ବଦଳିଯିବ ଏହିସବୁ ନିୟମ, ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିଦିଅନ୍ତୁ କାମ। ସେପ୍ଟେମ୍ବର 2023ରେ କ୍ରେଡିଟ୍ କାର୍ଡ଼ରୁ ଆରମ୍ଭ କରି ମାଗଣା ଆଧାର ଅପଡେଟ୍ ପର୍ଯ୍ୟନ୍ତ ଏପରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବରରେ ବଦଳିବ କ'ଣ। ନମ୍ବର 1ରେ, ଯଦି ଆପଣଙ୍କ ପାଖରେ ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହା ବି ଫ୍ରିରେ, ତେବେ ସେପ୍ଟେମ୍ବର 14 ପୂର୍ବରୁ ସାରିଦିଅନ୍ତୁ। ଏହି ସମୟ ମଧ୍ୟରେ ଆପଣ ମାଗଣାରେ ଆପଣଙ୍କର ଆଧାର ଅପଡେଟ୍ କରାଇ ପାରିବେ। ପୂର୍ବରୁ ଜୁନ୍ ମାସରେ ଆଧାର ଫ୍ରି ଅପଡେଟ୍ ଶେଷ ହେଉଥିଲା, ଏଥିପାଇଁ 14 ଜୁନ୍ ଶେଷ ତାରିଖ ଥିଲା। ତେବେ ସରକାର ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ସୁବିଧା ସମ୍ପର୍କରେ ଘୋଷଣା କରିଥିଲେ, ଯାହା ସରିବାକୁ ଯାଉଛି। ସେହିପରି ନମ୍ବର 2ରେ 2000 ଟଙ୍କା ନୋଟ ବଦଳିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ ରହିଅଛି। ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ ଅଛି, ତୁରନ୍ତ ବଦଳାଇ ଦିଅନ୍ତୁ। ସେହିପରି ନମ୍ବର 3ରେ, ଯଦି ଆପଣଙ୍କ ନିକଟରେ ଆପଣ ଆକ୍ସିସ୍ ବ୍ୟାଙ୍କର ମାଗ୍ନା କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆଗାମୀ ମାସରୁ ଏହାର ନିୟମ ଓ ସର୍ତ୍ତରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଅଛି, ଅଧିକ ତଥ୍ୟ ଜାଣିପାରିବେ। ସେହିପରି ନମ୍ବର 4ରେ, ଯଦି ଆପଣ କୌଣସି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରିଥାନ୍ତି, ତେବେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ଓ ପାନ୍ ଲିଙ୍କ କରାଇ ଦିଅନ୍ତୁ, ନଚେତ ପରେ ଆପଣମାନେ ଆଧାର ଓ ପାନ୍ ଲିଙ୍କ ନଥିବା ଜମା ଖାତା ଗୁଡ଼ିକ ନିଷ୍କ୍ରିୟ କରାଦିଆଯିବ। ସେହିପରି ଯଦି ଆପଣ ଡିମ୍ୟାଟ୍ ଆକାଉଣ୍ଟରେ ନୋମିନେସନ୍ କରିନାହାନ୍ତି, ତେବେ ସେପ୍ଟେମ୍ବର 30 ପୂର୍ବରୁ ପ୍ରକ୍ରିୟା ସମାପ୍ତ କରିଦିଅନ୍ତୁ, କାରଣ ନୋମିନେସନ୍ ନଥିବା ଆକାଉଣ୍ଟ ଗୁଡ଼ିକ ସେବି ନିଷ୍କ୍ରିୟ ଘୋଷଣା କରିବେ। ସେହିପରି ନମ୍ବର 5ରେ ଯଦି ଆପଣ ଏସ୍ବିଆଇର EQR ଯୋଜନାରେ ନିବେଶ କରିବାକୁ ଚାହାନ୍ତି, ତେବେ ଏହା ଆପଣମାନଙ୍କ ନିମନ୍ତେ ଏହା ଶେଷ ସୁଯୋଗ। ଏହି ଖାସ୍ ସ୍କିମ୍ରେ ନିବେଶ କରିବାର ଶେଷ ତାରିଖ ସେପ୍ଟେମ୍ବର 30। ଏହି ସ୍କିମ୍ର ଲାଭ କେବଳ ସିନିୟର ସିଟିଜେନ୍ ନେଇପାରିବେ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ଜାତୀୟ କ୍ୟାରିୟର ସେବା ପୋର୍ଟାଲ 28 ଅଗଷ୍ଟ 2023ରେ 10 ଲକ୍ଷରୁ ଅଧିକ ସକ୍ରିୟ ପଦବୀ ପଞ୍ଜୀକୃତ କରିଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରର ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା ମଧ୍ୟ ସୂଚିତ କରାଯାଇଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରରେ ତଥା ବେସରକାରୀ କ୍ଷେତ୍ରରେ NCS ପୋର୍ଟାଲରେ ଥିବା ନିଯୁକ୍ତିଦାତାଙ୍କ ଦ୍ୱାରା ରିପୋର୍ଟ କରାଯାଇଛି, ଯାହା ନିଯୁକ୍ତି ପାଇଁ ଖୋଲା ଅଛି ବୋଲି PIB ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ନାଲକୋରେ ଚାକିରି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଗ୍ରାଜୁଏସନ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ନାଲକୋରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ଖାଲି ପଡ଼ିଥିବା ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏଥିପାଇଁ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ nalcoindia.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 28 ଅଗଷ୍ଟରୁ ଆରମ୍ଭ ହୋଇଅଛି, ଯାହା 27 ସେପ୍ଟେମ୍ବରରେ ସରିବ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏଥର ସବୁ ଚାଷୀ ପାଇବେ କାଳିଆ ଯୋଜନାର ଟଙ୍କା 2000 ଟଙ୍କା। ଏହି ଟଙ୍କା ଡିବିଟି ମାଧ୍ୟମରେ ନବୀନ ସରକାର ଦେବେ। ତେବେ ସୂଚନା ରହିଅଛି, ସେପ୍ଟେମ୍ବର ମାସ 20 ତାରିଖ ନୂଆଖାଇ ଦିନ ଏହି ଯୋଜନାରେ ଟଙ୍କା ମିଳିବ। ତେବେ ଏହାରି ଭିତରେ ପୋର୍ଟାଲରେ ମଧ୍ୟ କାଳିଆ ଯୋଜନାର ଲିଷ୍ଟ ମଧ୍ୟ ଜାରି କରାଯାଇଅଛି। ଆପଣମାନେ ଟଙ୍କା ପାଇବେ କି ନାହିଁ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ନୂଆ ଆବେଦନ କରିଥିଲେ ବା କରେକ୍ସନ୍ କରିଥିଲେ ଆପଣମାନେ ଚେକ୍ କରିପାରିବେ। ତେବେ ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯାହା ଜଣାପଡ଼ୁଛି, ସେପ୍ଟେମ୍ବର ମାସ ନୂଆଖାଇ ଦିନ ପ୍ରତିବର୍ଷ ମିଳୁଥିବା ବେଳେ ଏ ବର୍ଷ ମଧ୍ୟ ନୂଆଖାଇ ଦିନ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ସହିତ ସୀମା ବିବାଦ ଭୁଲ ମାନିଲା ଆନ୍ଧ୍ର, କଥା ଦେଲା ଆଗକୁ ଓଡ଼ିଶା ସୀମାରେ ଅନୁପ୍ରବେଶ କରିବନି ଆନ୍ଧ୍ର ପ୍ରଶାସନ। ରାଇପାହାଡ଼ ସୀମା ବିବାଦ ଭୁଲ ସ୍ୱୀକାର କଲା ଆନ୍ଧ୍ର। ରାଇପାହାଡ଼କୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲିଥିବା ବିବାଦରେ ସମାଧାନ ହୋଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।